ସେ ସମୟର ସରକାର କିଛି ରଖିନଥିଲେ, ଖାଲି ଘୋଷଣା କରିଥିଲେ କି ଏତେ MOU ସାଇନ୍ ହେଲା। ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀ ଜି ତାଙ୍କର ସିରିୟସନେସ୍, ପୂର୍ବୋଦୟର ବିକାଶକୁ ନେଇକରି ତାଙ୍କର ସିରିୟସନେସ୍, ଏଠି ଉପସ୍ଥିତ ସବୁ ଡନ୍ସ ଅଫ୍ ଇଣ୍ଡଷ୍ଟ୍ରିଜକୁ ଦେଖିକରି ସେ ଯେଉଁ ଆହ୍ୱାନ କରିଛନ୍, କହିଛନ୍ ଏଇଟା यही समय है, सही समय है। ୟା ପୂର୍ବରୁ ଯେବେ ବି ଓଡ଼ିଶା ଇନଭେଷ୍ଟମେଣ୍ଟ କରିବା ପାଇଁ ଅନ୍ୟ ରାଜ୍ୟକୁ ଯାଇଛି ଏବଂ ପୁଞ୍ଜିପତି ସେଇଠି ଯାହା ତାଙ୍କ ସାଙ୍ଗରେ ଆଲୋଚନା ହେଇଛି, ସେଇଟା ଲୋକଙ୍କ ସାମ୍ନାରେ ସେ ସମୟର ସରକାର କିଛି ରଖିନଥିଲେ, ଖାଲି ଘୋଷଣା କରିଥିଲେ କି ଏତେ MOU ସାଇନ୍ ହେଲା। पर ଆମେ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଦେଖିବା, ଆକ୍ଚୁଆଲିଟିରେ ସେଇଟା ପରିଣତ ହେଇନଥିଲା। ଆଜି ଆପଣ ଦେଖିଥିବେ ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀ ଜି ତାଙ୍କର ସିରିୟସନେସ୍, ପୂର୍ବୋଦୟର ବିକାଶକୁ ନେଇକରି ତାଙ୍କର ସିରିୟସନେସ୍, ଏଠି ଉପସ୍ଥିତ ସବୁ ଡନ୍ସ ଅଫ୍ ଇଣ୍ଡଷ୍ଟ୍ରିଜକୁ ଦେଖିକରି ସେ ଯେଉଁ ଆହ୍ୱାନ କରିଛନ୍, କହିଛନ୍ ଏଇଟା यही समय है, सही समय है। ଏବଂ ଏଇ ସମୟରେ ଓଡ଼ିଶାର ବିକାଶ ପାଇଁ ସେ ଡନ୍ସ ଅଫ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଏଠି ଉପସ୍ଥିତ ହେଇଛନ୍, ସେମାନେ ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ଓଡ଼ିଶାର ବିକାଶରେ ତାଙ୍କର ଅବଦାନ ରହିବ, ଓଡ଼ିଶା ଆଗକୁ ବଢ଼ିବ। ଓଭରଅଲ୍ ଡେଭଲପମେଣ୍ଟର କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍। ଆଉ ଓଭରଅଲ୍ ଡେଭଲପମେଣ୍ଟ ଯେବେ ସେ ୟା ବି କହିଛନ୍, 30ଟି ଜିଲ୍ଲା, ସେ not in one cluster, ସେ 30ଟି ଜିଲ୍ଲାର ଏଇଠି ଇନଭେଷ୍ଟମେଣ୍ଟ ପାଇଁ ଲୋକଙ୍କୁ ଆହ୍ୱାନ କରିଛନ୍। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଏ ସରକାର ସମୟରେ ଆମେ ସବୁ ଜିଲ୍ଲାକୁ, ସେ ଏ କଥାଟା ବି କହିଲେ, ଯେଉଁ ଗୁଜୁରାଟକୁ ଲୋକ ଯାଉଛନ୍ତି କାମ କରିବା ପାଇଁ, ସେମାନଙ୍କର ବି ଘର ବାପସି ଆରମ୍ଭ ହେବ ଯେବେ ଓଡ଼ିଶାର ବିକାଶ ଆଗାମୀ ଦିନରେ ହେବ।
Nalanda Group of Institutions, empowering children since 2003.